ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରେ ପ୍ରଶାସନର ଇଏ ବଡ଼ ପଦକ୍ଷେପ ନିଆଯାଇଛି ଯେ ବାଲେଶ୍ୱରରେ ଯଦିଓ ପ୍ରଭାବ କେତେ ରହିବ ତାହା ଜଣାପଡ଼ିନାହିଁ, କିନ୍ତୁ ବର୍ଷା ଏବଂ ବାତ୍ୟାକୁ ନଜର ରଖି ଜିଲ୍ଲା ମୁଖ୍ୟାଳୟରେ ସମସ୍ତଙ୍କୁ ରହିବା ପାଇଁ କର୍ମଚାରୀମାନଙ୍କୁ କୁହାଯାଇଛି। ବାଲେଶ୍ୱରରେ ପ୍ରଶାସନର ଇଏ ପ୍ରଥମ ବଡ଼ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ପବନର ବେଗ ଯଦିଓ ବାଲେଶ୍ୱରରେ ସେତେ ବେଶୀଟା ରହିବ ନାହିଁ, କିନ୍ତୁ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସ୍ଥିତିକୁ ନଜରରେ ରଖି ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି। ଇଏ ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ବଡ଼ ପ୍ରଥମ ପଦକ୍ଷେପ ନିଆଯାଇଛି ଏବଂ ଏହା ପରବର୍ତ୍ତୀ ସମୟରେ ଜିଲ୍ଲା ଅଧିକାରୀଙ୍କ ସହିତ ମଧ୍ୟ ଏସ୍ଆର୍ସି ଆଲୋଚନା କରିବେ ସନ୍ଧ୍ୟାରେ। କିନ୍ତୁ ତା ପୂର୍ବରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଜିଲ୍ଲା ମୁଖ୍ୟାଳୟରେ ସମସ୍ତଙ୍କୁ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 28 ଏବଂ 29 ତାରିଖରେ ଯେହେତୁ ପବନର ବେଗ କୁହନ୍ତୁ ଆଉ ବର୍ଷାର ସମ୍ଭାବନା ଅଧିକ ରହୁଛି, ତେଣୁ ଏଥିପାଇଁ ୟା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିଆଯାଇଛି। ଛୁଟି ବାତିଲ କରିଦିଆଯାଇଛି। ସମସ୍ତ କର୍ମଚାରୀ କାର୍ଯ୍ୟାଳୟରେ ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାଲେଶ୍ୱର ପ୍ରଶାସନ ଏ ସମ୍ପର୍କରେ ବଡ଼ ପଦକ୍ଷେପ ନେଇଥିବା କଥା କୁହାଯାଉଛି। ଛୁଟିରେ ଥିବା କର୍ମଚାରୀଙ୍କୁ ଫେରିଆସିବା ପାଇଁ ମଧ୍ୟ କୁହାଯାଇଛି। ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଛୁଟିରେ ଥିବା କର୍ମଚାରୀଙ୍କୁ ଅଫିସ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ୟା ପରବର୍ତ୍ତୀ ସମୟରେ ଆଉ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ୟାର ପ୍ରଭାବ ପଡ଼ିବା ପାଇଁ ଯାଉଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି ଏବଂ ସେ ସମ୍ପର୍କରେ ଜିଲ୍ଲାର ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛନ୍ତି, ଏସ୍ଆର୍ସି କ'ଣ ଆଲୋଚନା କରୁଛନ୍ତି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆମେ ଆପଣଙ୍କ ସାମ୍ନାରେ ଟିକିନିକି ଅପଡେଟ୍ ଦେବୁ। ବାତ୍ୟା ବ୍ରେକିଂର ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୀଷଣ ବାତ୍ୟା ରୂପେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ମୋନ୍ଥା। ତା ପୂର୍ବରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ମୋଡରେ ରହିଛନ୍ତି। ଅଫିସରଙ୍କ ସହିତ ଆଲୋଚନା ହେଉଛି, ରାଜସ୍ୱ ମନ୍ତ୍ରୀ ବୈଠକ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଇଏ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ଯେ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଯେଉଁ କର୍ମଚାରୀମାନେ ଛୁଟିରେ ରହିଛନ୍ତି ସେମାନଙ୍କୁ ଅଫିସ ଆସିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯାହା ମନୋରମା ମହାନ୍ତି କହୁଥିଲେ ଏବଂ ପାଣିପାଗ ବିଜ୍ଞାନୀ ଯାହା କହୁଥିଲେ ଯେ ଗୋଟିଏ ପରେ ଗୋଟିଏ ଅପଡେଟ୍ର ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି, 28 ଏବଂ 29 ତାରିଖରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେଇ ଦିନ ଗୁଡ଼ିକରେ ସେଇ ଦିନ ବାତ୍ୟାର ବେଗ ରହିବ ଅଧିକ, ପବନର ବେଗ 80 କିଲୋମିଟର ରହିବ, ବର୍ଷା ଅଧିକ ବର୍ଷିବ ବୋଲି କୁହାଯାଇଛି ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ଆଜି ବୈଠକ ବସିବା ପରେ ଆସନ୍ତାକାଲି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ ଯେ ସ୍କୁଲ କଲେଜ ଛୁଟି ନେଇ ନିଷ୍ପତ୍ତି ଆସନ୍ତାକାଲି ନିଆଯିବ। ପ୍ରକୃତରେ ଛୁଟି ଘୋଷଣା କରାଯିବ କି ନାହିଁ ତାହା ଆଜିର ବୈଠକରୁ ସମ୍ପୂର୍ଣ୍ଣ ଭାବେ କ୍ଲିଅର ଚିତ୍ର ଆସିପାରେ। କିନ୍ତୁ ବାତ୍ୟାକୁ ନେଇ ଯେଉଁ କଥା କୁହାଯାଉଛି ଯେ ବାତ୍ୟା ମୋନ୍ଥା କାକିନଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଯାହା ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହୁଥିଲେ ଯେ ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ସ୍ୱାଭାବିକ ଢଙ୍ଗରେ ସେ ସ୍ଥାନରେ ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ଉପକୂଳବର୍ତ୍ତୀ ନିକଟରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ସେ ସ୍ଥାନରୁ ଦୂରତା ଯଦି ଦେଖିବା, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ରାୟଗଡ଼ା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଏ ଦୂରତା ପାଖାପାଖି 450ରୁ 500 କିଲୋମିଟର ରହୁଛି। ତେଣୁ ଏ ସ୍ଥାନରେ ମଧ୍ୟ ପ୍ରଭାବ ରହିବା ସ୍ୱାଭାବିକ ଢଙ୍ଗରେ କୁହାଯାଉଛି। 70ରୁ 80 କିଲୋମିଟର ବେଗରେ ପବନ ବହିବ। ଗୋଷ୍ଟିଂ ପବନ ଯାହା କୁହାଯାଉଛି ଯେ ଝଟକା ପବନ 80ରୁ ପାଖାପାଖି ଛୁଇଁପାରେ ବୋଲି କୁହାଯାଉଛି। କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା କହିଛନ୍ତି। କିନ୍ତୁ ଛୁଟି ନେଇ ଯାହା କୁହାଯାଉଛି ଯେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏ ସମୟରେ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି। ଛୁଟି ନେଇ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ସବୁ ଜିଲ୍ଲାପାଳମାନେ, ସବୁ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ଏହାକୁ ନେଇ ନିଷ୍ପତ୍ତି ନେଉଛନ୍ତି ଏବଂ ବୈଠକ ପରେ ବୈଠକ ବସାଉଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ ଯେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ଯାଇଛନ୍ତି ସେମାନେ ଫେରିଆସିବା ପାଇଁ ମଧ୍ୟ କୁହାଯାଇଛି। ପୁରୀର ଚିତ୍ର ଦେଖାଉଥିଲୁ, ତା ସହିତ ପାରାଦୀପ ବନ୍ଦର ନିକଟର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ ଯେ ବାତ୍ୟାକୁ ନେଇ ଯଦିଓ କୌଣସି ଭୟଭୀତ ହେବାର ଅଧିକ ନାହିଁ, କିନ୍ତୁ ତା ପୂର୍ବରୁ ଆମେ କେମିତି ସଜାଗ ରହିପାରିବା ଇଏ ତା ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ରାଜସ୍ୱ ମନ୍ତ୍ରୀ ବୈଠକ କରିଛନ୍ତି। ବୈଠକରେ ସମ୍ପୂର୍ଣ୍ଣ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଆଲୋଚନା ମଧ୍ୟ କରାଯାଇଛି। ଛୁଟି କଥା କୁହାଯାଉଛି ଯେ ସ୍କୁଲ କଲେଜ ଛୁଟି ନିଆଯିବ କି ନାହିଁ, ଘୋଷଣା କରାଯିବ କି ନାହିଁ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଆଜିର ବୈଠକରୁ ଇଏ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହେବା ପାଇଁ ଯାଉଛି। ବାତ୍ୟା ନେଇ ଇଏ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆଗୁଆ ପଦକ୍ଷେପ ନେଇଛନ୍ତି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଯେ ଜିଲ୍ଲା ଅଧିକାରୀଙ୍କ ସହିତ, ପ୍ରଶାସନିକ ଅଧିକାରୀଙ୍କ ସହିତ ଏସ୍ଆର୍ସି ମଧ୍ୟ ଆଲୋଚନା କରିବାର ରହିଛି। ଆଜି ସନ୍ଧ୍ୟାରେ ବୈଠକ ବସିବ, ଆଲୋଚନା କରିବେ ଯେ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଜିଲ୍ଲା ପ୍ରଶାସନର ସବୁଠୁ ବଡ଼ ପଦକ୍ଷେପ, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଗଜପତି ଜିଲ୍ଲା ପ୍ରଶାସନର ମଧ୍ୟ ବଡ଼ ପଦକ୍ଷେପ। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବର୍ଷା ଆରମ୍ଭ ହେବା ପୂର୍ବରୁ ସ୍ଥାନାନ୍ତରିତ ହେବେ ଲୋକେ। ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ବିଡିଓଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଗଜପତିରେ ମଧ୍ୟ ପ୍ରଭାବ ରହିବ ବୋଲି ଯାହା କହୁଥିଲେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା, ତେଣୁ ସେ ତାର ସେଥିପାଇଁ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ବର୍ଷା ଆରମ୍ଭ ହେବା ପୂର୍ବରୁ ସ୍ଥାନାନ୍ତରିତ ହେବେ ଲୋକେ, ତା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ପାହାଡ଼ିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ବିଡିଓଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ମଧ୍ୟ କୁହାଯାଇଛି। କିନ୍ତୁ ବାଲେଶ୍ୱର ଉପରେ ଆମେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛୁ ଯେ ବାଲେଶ୍ୱର ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛନ୍ତି, ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ପ୍ରସଞ୍ଜିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱରରେ ଏତେ ପ୍ରଭାବ ରହିବନି, କିନ୍ତୁ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛନ୍ତି।
ଯୋଉ କଥା ଆପଣ କହୁଥିଲେ କି ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେହେତୁ ପ୍ରଭାବ ପଡିବନି, କିନ୍ତୁ ବଡ କଥା ହେଉଛି ବାଲେଶ୍ୱରରେ ଯେହେତୁ ଆଲର୍ଟ କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି, ତାକୁ ନେଇକି ଆମେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଛି। ଏ ନେଇକି ମଧ୍ୟ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ଏ ନେଇକି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଭିସି ମାଧ୍ୟମରେ ଆମେ କହିପାରିବା ସେ ମଧ୍ୟ ଏନେଇକି ଆଲୋଚନା କରିଛନ୍ତି। ଯେହେତୁ ଆଜି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମନ୍ତ୍ରୀ ଏବଂ ଏସ୍ଆରସି ବୈଠକ କରିଥିଲେ ଏବଂ ଯୋଉ ପୂର୍ବ ପ୍ରସ୍ତୁତି ରହିଥାଏ ସେ ପୂର୍ବ ପ୍ରସ୍ତୁତି ସବୁ ପ୍ରକାର କରାଯାଇଛି। ଆପଣ ଯଦି ଦେଖିବେ ବାଲେଶ୍ୱର ହଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଆପଣ ଜାଣିଥିବେ ଏଠି ଚାନ୍ଦିପୁର ରହିଛି, ବଳରାମ ଗାଡି ରହିଛି, ତା ସହିତ ବୁଗୁରାଇ ରହିଛି ଏବଂ ବାଲିଆପାଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି। ଏସବୁ ଅଞ୍ଚଳରେ ଯୋଉ ମତ୍ସ୍ୟଜୀବୀ ମାନେ ଯାଇଛନ୍ତି ସେମାନେ ଯେହେତୁ ମାଛ ମାରିବାକୁ ଯାଇଛନ୍ତି, ତ ତା ପୂର୍ବରୁ ବର୍ତ୍ତମାନ ଯେହେତୁ ଆଲର୍ଟ କରାଯାଇଛି ଏବଂ ସଚେତନତା କରାଯାଇଛି ସେମାନେ କିଭଳି ଉପକୂଳକୁ ଫେରି ଆସିବେ ସେ ନେଇକି ବିଶେଷ ଫୋକସ କରାଯାଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ ଜିଲ୍ଲାର ଯୋଉ ବ୍ଲକ ଗୁଡ଼ିକ ରହିଛି, ବ୍ଲକରେ ବିଡିଓ ତହସିଲଦାର ମାନେ କିଭଳି ଭାବେ ଆଲର୍ଟ ରହିବେ, ତା ସହିତ ଶୁଖିଲା ଖାଦ୍ୟ କିଭଳି ଭାବେ ସଫିସିଏଣ୍ଟ ମହଜୁଦ ରଖିବେ ଏବଂ ଆବଶ୍ୟକ ସ୍ଥଳରେ ଯୋଉ ଡଙ୍ଗା ରହିଛି ଡଙ୍ଗାକୁ କିଭଳି ଭାବେ ପୂର୍ବ ପ୍ରସ୍ତୁତ କରାଯିବ ସେ ନେଇକି ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବଡ ବୈଠକ ବା ପୂର୍ବ ପ୍ରସ୍ତୁତି ନେଇକି ଆଲୋଚନା କରାଯିବ, ଯୋଉଥିରେ କି ଏଡିଏମ ରହିବେ, ସବ୍ କଲେକ୍ଟର ରହିବେ, ପିଡି ରହିବେ, ତା ସହିତ କିଛି ବରିଷ୍ଠ ଅଧିକାରୀ ମାନେ ରହିବେ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ କଣ କଣ ଜିଲ୍ଲାରେ ପ୍ରିକସନ ନିଆଯିବ, କଣ ପୂର୍ବ ପ୍ରସ୍ତୁତି କରାଯିବ, କିଭଳି ଭାବେ ଶୁଖିଲା ଖାଦ୍ୟ ମହଜୁଦ ରଖାଯିବ, ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ତାଙ୍କୁ କିଭଳି ଭାବେ ସଚେତନତା କରାଯାଇଛି, ବର୍ଷା ଯେହେତୁ ହବ 28 29ରେ ତା ପୂର୍ବରୁ କିଭଳି ଭାବେ ଲୋକମାନେ ବିଶେଷ ଭାବେ ସଚେତନ ରହିବେ ଏବଂ ଆମେ କହିପାରିବା ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ବାଲେଶ୍ୱର ମଧ୍ୟ ରହିଛି, ଯୋଉମାନେ ତଳି ଅଞ୍ଚଳରେ ରହିଛନ୍ତି, ଯୋଉଠି ଯୋଉଠି ଟାଉନ ଏରିଆ ରହିଛି ସେଠି ଯଦି ପାଣି ଜମେ ବା ସେଭଳି କିଛି ପରିସ୍ଥିତି ହୁଏ ସେଠାରେ କଣ ବିଡିଓ ତହସିଲଦାର ପ୍ରିକସନ ଦେବେ ବା କଣ ପୂର୍ବ ପ୍ରସ୍ତୁତ କରିବେ ସେ ନେଇକି ସବିଶେଷ ଆଲୋଚନା କରାଯିବ।
ଯେ ସବୁ ବିଶେଷ ଆଲୋଚନା କରାଯାଇଛି ଏବଂ ଏ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବାଲେଶ୍ୱର ପ୍ରସଞ୍ଜିତ ଯୋଡ଼ି ହୋଇଥିଲେ ଯେ ବାଲେଶ୍ୱର ପ୍ରଶାସନ କେମିତି ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ ନେଇଛନ୍ତି ତା ଉପରେ ସମ୍ପୂର୍ଣ୍ଣ ଭାବେ ନିଆଯାଇଛି ଏବଂ ବାତ୍ୟାକୁ ନେଇ ଗଜପତି ଜିଲ୍ଲା ପ୍ରଶାସନରେ ବଡ଼ ପ୍ରସ୍ତୁତି ଆସୁଛି। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ଷା ଆରମ୍ଭ ହେବା ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାର ଗୁରୁତ୍ୱ ଦିଆଯାଉଛି, କାହିଁକିନା ପବନର ବେଗ ଗଜପତିରେ ଅଧିକ।